ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଜୀବନ ଥିବା ଯାଏଁ ସୁସ୍ଥ ରହିବାର ଘରୋଇ ଉପାୟ। ନମ୍ବର 1, ମନେ ରଖିବେ କି ସୂର୍ଯ୍ୟ ଉଦୟ ହେବାର 1 ଘଣ୍ଟା ପୂର୍ବରୁ ନିଦ୍ରା ତ୍ୟାଗ କରନ୍ତୁ ବା ଶଯ୍ୟା ତ୍ୟାଗ କରନ୍ତୁ ଏବଂ ଉଠିବା ସମୟରେ ଦୁଇ ହାତ ପାପୁଲିକୁ ଯୋଡ଼ିକି ଦର୍ଶନ କରନ୍ତୁ ଓ ମା ଦୁର୍ଗାଙ୍କୁ ମଧ୍ୟ ପ୍ରଣାମ କରିସାରିକି ନିଜ ନିତ୍ୟକର୍ମରେ ବାହାରି ଯାଆନ୍ତୁ। ନମ୍ବର 2, ପୁରୁଣା ଚିରାଫଟା ପୋଷାକ ବା ବସ୍ତ୍ର ଆଦି ପିନ୍ଧିବା ଦ୍ୱାରା ଗୃହକୁ ଦାରିଦ୍ରତା ପ୍ରବେଶ କରିଥାଏ। ସେଥିପାଇଁ ସବୁବେଳେ ପରିଷ୍କାର ବା ସଫା ପୋଷାକ ପିନ୍ଧିବା ଉଚିତ ଅଟେ, ଯେମିତି ଚିରାଫଟା ହୋଇନଥିବ। ନମ୍ବର 3, ଚାଉଳ ପାଣିରେ କେଶ ଧୋଇବା ଦ୍ୱାରା କେଶର ଶୁଖିଲାପଣ ଦୂର ହୋଇଥାଏ ଏବଂ ଉଙ୍କୁଣି ମରିଯାଇଥାଏ। ତା ସହିତ କେଶ ମଧ୍ୟ ଶୀଘ୍ର ଶୀଘ୍ର ବୃଦ୍ଧି ହୋଇଥାଏ। ନମ୍ବର 4, ଚା ସେବନ କରିବା ଦ୍ୱାରା ଶରୀରରେ ଅଧିକ ପିତ୍ତ ହୋଇଥାଏ। ସେଥିପାଇଁ ଶରୀରରେ ଶୀଘ୍ର ଖାଦ୍ୟ ହଜମ ହୋଇନଥାଏ। ନମ୍ବର 5, ଖାଦ୍ୟ ରୋଷେଇ କରିସାରିବା ପରେ ପ୍ରଥମେ ଅଗ୍ନି ଦେବତାଙ୍କୁ ନିହାତି ଭାବରେ ଅର୍ପଣ କରନ୍ତୁ, ତାପରେ ଆପଣ ଖାଦ୍ୟ ସେବନ କରନ୍ତୁ। ଏହାକୁ ପାଳନ କଲେ ନିହାତି ଭଲ ହୋଇଥାଏ। ଏହାକୁ ନିହାତି ଭାବରେ ପାଳନ କରନ୍ତୁ। ନମ୍ବର 6, ସଂକ୍ରାନ୍ତି, ଅମାବାସ୍ୟା, ଅଷ୍ଟମୀ, ପୂର୍ଣ୍ଣିମା ଏବଂ ପିତୃଶ୍ରାଦ୍ଧ ଦିନମାନଙ୍କରେ କେବେ ବି କଂସା ବାସନରେ ଖାଦ୍ୟ ସେବନ କରନ୍ତୁ ନାହିଁ। ଏହାଦ୍ୱାରା ନିଜର ହିଁ ଅମଙ୍ଗଳ ହୋଇଥାଏ। ନମ୍ବର 7, ଶୟନ କରିବା କୋଠରୀରେ ଉଚ୍ଚ ପାହାଡ଼, ରାଧାକୃଷ୍ଣଙ୍କ ଫଟୋ, ସୂର୍ଯ୍ୟ ଉଦୟ ଫଟୋ ଏବଂ ପୁରା ପରିବାର ଫଟୋ ଲଗାଇବା ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ନମ୍ବର 8, ଫଳ ସେବନ କରିବାର ସଠିକ୍ ସମୟ ହେଉଛି ସକାଳ ଓ ଦ୍ୱିପ୍ରହର ସମୟ ହୋଇଥାଏ। ରାତ୍ରି ସମୟରେ କେବେ ବି ଫଳ ସେବନ କରିବା ଉଚିତ ନୁହେଁ। ନମ୍ବର 9, ବିଟ୍ ରସରେ ଟିକେ ଲେମ୍ବୁ ରସ ପକାଇକି ରାତିରେ ଓଠରେ ମାଲିସ କରିବା ଦ୍ୱାରା ଓଠର କଳାପଣ ଦୂର ହୋଇଥାଏ ଏବଂ ଓଠ କୋମଳ ମଧ୍ୟ ହୋଇଯାଇଥାଏ। ନମ୍ବର 10, ସକାଳୁ ଖାଲି ପେଟରେ ଅଣ୍ଡା ଓ ଭଣ୍ଡା ସେବନ କରିବା ଦ୍ୱାରା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 11, ଆପଣଙ୍କ ଖାଦ୍ୟରେ ଅଦା, ରସୁଣ, ପିଆଜ, ଗୋଲମରିଚ, ଡାଳଚିନି ଆଦି ମସଲାକୁ ନିଜ ଖାଦ୍ୟରେ ନିହାତି ଭାବରେ ସାମିଲ କରନ୍ତୁ। ଏହା ଶରୀରରେ ଇମ୍ୟୁନିଟି ପାୱାରକୁ ବୃଦ୍ଧି କରିଥାଏ। ନମ୍ବର 12, ଯେଉଁମାନେ ବେଶୀ ଡିପ୍ରେସନ୍ ବା ଅଧିକ ଚିନ୍ତାର ଶିକାର ହୁଅନ୍ତି, ସେମାନେ ସକାଳୁ ଶୀଘ୍ର ଉଠିକି ସକାଳର ତାଜା ପବନରେ ବୁଲିବା ଦରକାର ଏବଂ ତା ସହିତ ମେଡ଼ିଟେସନ୍ କରନ୍ତୁ ଓ ଯୋଗ ମଧ୍ୟ କରନ୍ତୁ। ଏହାଦ୍ୱାରା ବହୁତ ଶାନ୍ତି ମିଳିଥାଏ ଏବଂ ମନକୁ ମଧ୍ୟ ହାଲକା ଲାଗିଥାଏ। ନମ୍ବର 13, ଯଦି ଆପଣଙ୍କର ଶୁଖିଲା କାଶ ହେଉଥାଏ, ତେବେ ଆପଣ 1 ଚାମଚ ମହୁ ସହିତ 6ଟି ଗୋଲମରିଚକୁ ଗୁଣ୍ଡ କରିକି ଚାଟି ଚାଟି ସେବନ କରନ୍ତୁ। ଏହାଦ୍ୱାରା କାଶ କମିଯାଇଥାଏ। ନମ୍ବର 14, କୋଲ୍ଡ କଫି ଏବଂ କୋଲ୍ଡ ଡ୍ରିଙ୍କସ୍ ଅଧିକ ସେବନ କରିବା ଦ୍ୱାରା କିଡ଼ନୀ ଜଲ୍ଦି ଖରାପ ହୋଇଯାଇଥାଏ। ଏଥିପାଇଁ ଏସବୁରୁ ଦୂରେଇ ରୁହନ୍ତୁ। ଯେତେ କମ୍ ପାରୁଛନ୍ତି ସେତେ କମ୍ ସେବନ କରନ୍ତୁ। ନମ୍ବର 15, ଅଧିକ ଖାଦ୍ୟ ସେବନ କରିବା କଥା ନୁହେଁ ଏବଂ ତା ସହିତ ନିଜ ଖାଦ୍ୟରେ ସାଲାଡ଼, ଦହି, ଗ୍ରୀନ୍ ଟି ଏବଂ ସବୁଜ ପନିପରିବା ଅଧିକ ଭାବରେ ସାମିଲ କରନ୍ତୁ। ଖାଦ୍ୟ ସର୍ବଦା କମ୍ ହେବା କଥା ଏବଂ ପୁଷ୍ଟିକର ହେବା ଉଚିତ। ନମ୍ବର 16, ଶୀତ ଦିନରେ ସବୁ ପ୍ରକାର ଶାଗ ସେବନ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପାଳଙ୍ଗ ଶାଗ ନିହାତି ଭାବରେ ସେବନ କରନ୍ତୁ, କାରଣ ପାଳଙ୍ଗ ଶାଗରେ ଅଧିକ ଆଇରନ୍ ରହିଥାଏ। ନମ୍ବର 17, ନିଜ ଭୋଜନରେ ଗୁଆ ଘିଅ, ସର, ଦହି, କ୍ଷୀର ଆଦିକୁ ନିହାତି ଭାବରେ ସାମିଲ କରନ୍ତୁ। ଏହିସବୁ ସେବନ କଲେ ଶରୀରରେ ଓଜନ ବଢ଼ିଥାଏ। ଯେଉଁମାନଙ୍କର ଓଜନ ବଢ଼ୁନଥାଏ, ସେମାନେ ଏହିସବୁ ନିହାତି ଭାବରେ ସେବନ କରିବା ଉଚିତ ଅଟେ। ନମ୍ବର 18, 50 ବର୍ଷରେ 25 ବର୍ଷ ପରି ଦେଖାଯିବା ପାଇଁ ଆପଣ ଖାଦ୍ୟ ସେବନ କରିସାରି ତୁରନ୍ତ ପାଣି ସେବନ କରନ୍ତୁ ନାହିଁ। ଖାଦ୍ୟ ସେବନର 1 ଘଣ୍ଟା ପରେ ପାଣି ସେବନ କରନ୍ତୁ ଏବଂ ଖାଦ୍ୟ ସେବନ କରିସାରିବାର 3 ଘଣ୍ଟା ପରେ ଅନ୍ୟ କିଛି ଖାଦ୍ୟ ସେବନ କରନ୍ତୁ। ନମ୍ବର 19, ସକାଳୁ ଉଠିବା ପରେ 2ରୁ 3ଟି ବେଲପତ୍ରକୁ ଚୋବାଇକି ସେବନ କରନ୍ତୁ। ଏହାଦ୍ୱାରା ଗ୍ୟାସ୍ ସମସ୍ୟା ରହିନଥାଏ ଏବଂ ଭୋକ ମଧ୍ୟ ଲାଗିଥାଏ। ନମ୍ବର 20, ମୁଣ୍ଡର କେଶ ବୃଦ୍ଧି କରିବା ପାଇଁ ଚାହୁଁଥିଲେ ମନ୍ଦାର ଫୁଲକୁ ବାଟିକି ଘର ତିଆରି ନଡ଼ିଆ ତେଲରେ ତାକୁ ମିଶାଇକି ସେଇ ମିଶ୍ରଣକୁ ଗ୍ୟାସ୍ରେ ଭଲରେ ପାକ କରିଦିଅନ୍ତୁ ଏବଂ ଥଣ୍ଡା ହୋଇଯିବା ପରେ ତାକୁ କେଶରେ ଭଲରେ ମାଲିସ କରନ୍ତୁ। ଦେଖିବେ, କେଶ ଶୀଘ୍ର ବୃଦ୍ଧି ହୋଇଥାଏ।
ନମ୍ବର 21, ଯଦି ଆପଣଙ୍କର ବାରମ୍ବାର ପରିସ୍ରା ହେଉଥାଏ, ତେବେ ଆପଣ ଗୁଡ଼ ପାଣିର ସେବନ କରନ୍ତୁ। ଏମିତି କରିବା ଦ୍ୱାରା ଏହି ସମସ୍ୟା ଠିକ୍ ହୋଇଯାଇଥାଏ। ନମ୍ବର 22, ଯଦି ପ୍ରତିଦିନ ଫୁଲିଥିବା ଓ ଗରମ ରୁଟି ସେବନ କରିବେ, ତାହେଲେ ଚର୍ବି ବୃଦ୍ଧି ହୋଇନଥାଏ ଏବଂ ରୁଟି ରଖୁଥିବା ପାତ୍ରରେ ଯଦି ଛୋଟ ଟୁକୁଡ଼ା ଅଦା ପକାଇ ଦିଅନ୍ତି, ତେବେ ରୁଟି ପୁରା ସତେଜ ଓ ନରମ ରହିଥାଏ। ନମ୍ବର 23, ଯଦି ବାଦାମ ତେଲ ମୁଣ୍ଡରେ ମାଲିସ କରନ୍ତି, ଏହାଦ୍ୱାରା ଦିମାଗ ତେଜ ହୋଇଥାଏ ଏବଂ ତା ସହିତ କେଶ ଲମ୍ବା ଓ ମଜବୁତ ହୋଇଥାଏ। ନମ୍ବର 24, ଯଦି ବିନା ଚିନିରେ ଲେମ୍ବୁ ପାଣି ବନେଇକି ପିଅନ୍ତି, ତେବେ ଏହାଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ଦୁର୍ଗନ୍ଧ ଦୂର ହୋଇଥାଏ। ନମ୍ବର 25, ଯଦି ପେଟ ଗରମ ହୋଇଥାଏ, ତେବେ ପଇଡ଼ ପାଣି ପିଅନ୍ତୁ। ଛୋଟ ପିଲାଙ୍କୁ ମଧ୍ୟ ପଇଡ଼ ପାଣି ପିଇବା ପାଇଁ ଦିଅନ୍ତୁ। ଏହାଦ୍ୱାରା ପିଲାଙ୍କର ବହୁତ ଫାଇଦା ହୋଇଥାଏ। ନମ୍ବର 26, ଅଟାକୁ ଉଷୁମ ପାଣିରେ ଚକଟିକି ରୁଟି କରିବା ଦ୍ୱାରା ରୁଟି ନରମ ବନିଥାଏ ଏବଂ ପାଟିକୁ ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ ସେବନ କରିବା ପାଇଁ। ନମ୍ବର 27, ବିରି ଜାଇ କିମ୍ବା ମୁଗ ଜାଇକୁ ଶୀଘ୍ର ବତୁରାଇବା ପାଇଁ ଆପଣ ଗରମ ପାଣିରେ ବତୁରାନ୍ତୁ। ଏହାଦ୍ୱାରା ଶୀଘ୍ର ବିରି ବତୁରି ଯାଇଥାଏ ବା ମୁଗ ବତୁରି ଯାଇଥାଏ। ନମ୍ବର 28, ଶାଗକୁ ଅଧିକ ଦିନ ପର୍ଯ୍ୟନ୍ତ ତାଜା ରଖିବା ପାଇଁ ଶାଗକୁ ନ୍ୟୁଜ୍ ପେପରରେ ଗୁଡ଼େଇକି ତାକୁ ପଲିଥିନରେ ଭଲରେ ବାନ୍ଧିକି ଫ୍ରିଜରେ ରଖି ଦିଅନ୍ତୁ। ନମ୍ବର 29, ଯଦି ତରକାରୀ ଅଧିକ ଲୁଣିଆ ହୋଇଯାଇଥାଏ, ତେବେ ତରକାରୀରେ ଅଟା ଗୁଳା ପକାଇ ଦିଅନ୍ତୁ ଏବଂ କିଛି ସମୟ ପରେ ଗୁଳାକୁ ବାହାର କରି ଦିଅନ୍ତୁ। ଏମିତି କରିବା ଦ୍ୱାରା ତରକାରୀର ଲୁଣ କମିଯାଇଥାଏ। ନମ୍ବର 30, ପିତୃପୁରୁଷଙ୍କୁ ଶ୍ରାଦ୍ଧ ନଦେଲେ ମନୁଷ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାଏ ଏବଂ ଅନେକ ଅସୁବିଧା ମଧ୍ୟ ଭୋଗିଥାଏ ଏବଂ ତା ସହିତ ମୃତ୍ୟୁ ପରେ ପିଶାଚ ହୋଇ ଘୁରି ବୁଲିଥାଏ। ସେଥିପାଇଁ ଏହି ଭୁଲ ଜମା ବି କରନ୍ତୁ ନାହିଁ। ନମ୍ବର 31, ଗୃହକୁ ମୟୂର, ପାରା, ଧଳା ପେଚା ଓ ଗାଈ ଆଦି ଆସିଲେ ବହୁତ ଶୁଭ ହୋଇଥାଏ। ଏମିତି ଘଟିବାର ସୂଚନା ହେଉଛି କି ଆପଣଙ୍କୁ ଗୃହକୁ ଆଗକୁ ଭଲ ସମୟ ଆସିବାର ସଂକେତ ଇଏ ହୋଇଥାଏ। ନମ୍ବର 32, ମୁଲତାନୀ ମାଟିରେ ଦହି ମିଶାଇ ଚେହେରାରେ ଲଗାଇବା ଦ୍ୱାରା ଖରାରେ ଚେହେରା ପଡ଼ିଥିବା କଳା ସଫା ହୋଇଯାଇଥାଏ। ନମ୍ବର 33, ଶରୀରକୁ ସର୍ବଦା ସିଧା ରଖନ୍ତୁ, ସିଧା ଚାଲନ୍ତୁ, ସିଧା ଠିଆ ହୁଅନ୍ତୁ ଏବଂ ସିଧା ବସନ୍ତୁ। ଦେଖିବେ ଶରୀର ଜମା ବି ଶୀଘ୍ର ଭାଙ୍ଗି ନଥାଏ। ଯେଉଁଟା ଆମର ଅଣ୍ଟାଠୁ ଯେଉଁ ଭାଙ୍ଗି ଯାଇଥାଏ, ଏମିତି ଜମା ବି ଶୀଘ୍ର ହୋଇନଥାଏ। ନମ୍ବର 34, ସପ୍ତାହରେ ନିହାତି ଭାବରେ ଦୁଇଥର କେଶରେ ତେଲ ଲଗାନ୍ତୁ। ଏହାଦ୍ୱାରା କେଶମୂଳ ମଜବୁତ ରହିଥାଏ ଏବଂ କେଶ ମଧ୍ୟ ଘନ ହୋଇଥାଏ। ନମ୍ବର 35, ରାତିରେ ଶୟନ କରିବା ପୂର୍ବରୁ ଆଖି ପତାରେ ବାଦାମ ତେଲ ମାଲିସ କରିକି ଶୟନ କରନ୍ତୁ। ଏହାଦ୍ୱାରା ଆଖି ପତାର ଚୁଟି ଘନ ହୋଇଯାଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।